ସପୋର୍ଟ କଲେ ସେ ଆଗକୁ ଯାଏ ସାଙ୍ଗମାନେ। କେହି ବି କେବେ ଖାଲି ଯେ ମେହନତ କରି ଜଣେ ହେଇଯିବ। ମେହନତ ମାନେ କ'ଣ? ମୋତେ ସୋସିଆଲ ମିଡ଼ିଆରେ ମେହନତ କ'ଣ ବୁଝେଇଲେ? ୟାର ମେହନତର ଅର୍ଥ କ'ଣ? ମୁଁ ଏମିତି ଡେଲି ଭିଡ଼ିଓ ସୁଟ୍ କରିମି, ଡେଲି ପକେଇମି, ଡେଲି ଭିଡ଼ିଓ ସୁଟ୍। ହାଇ ଫ୍ରେଣ୍ଡସ୍, ମୁଁ ଝିଲି, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଏତେ ଖୁସି ଯେ ମାନେ କହିହେବନି। ଆଉ ଭଗବାନ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାରକୁ ବହୁତ ଭଲରେ ରଖିଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆମ ଉପରେ ତ ବହୁତ ଅଛି। ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ କେତେ କେତେ ଭ୍ୟୁ ପଳାଉଛି। ତ ସେମିତି ଭଲ ପାଇବା ରଖିଥାନ୍ତୁ। ଆଉ କ'ଣ କହିବି? ମୁଁ ଆକ୍ଚୁଆଲି ମାନେ ମୋ ମନ ଟୋଟାଲ୍ ବି ଭଲ ନାହିଁ। ଆଉ କଥା ହେଲା, ଆଜି ମୁଣ୍ଡ ଧୋଇଥିଲି ତ ମୁଣ୍ଡ ଶୁଖିନି, ତ ସେଥିପାଇଁ ଏମିତି ବେଶ ଆଜି ମୋର। ତ ଫାଷ୍ଟ ତ କ'ଣ କହିବି, ମାନେ ରାତି ଏବେ ବାଜିଲାଣି ବୋଧେ 9ଟା। 9ଟା ପରେ ମୁଁ ଭିଡ଼ିଓ ବନାଉଛି। ସବୁ କାମ ସରିଲା ପରେ, ସବୁ କାମ ସାରି ସାରିକିନା ମୁଁ ଭିଡ଼ିଓ ବନାଉଛି। ବାକି ଆପଣମାନଙ୍କ ସହିତ ମୋର ଗୋଟେ କଥା ଟପିକ୍ କହିବାର ଥିଲା କି ଗୋଟେ ଟପିକ୍ ସେୟାର କରିବାର ଥିଲା। ବାକି ମୁଁ ଜାଣିନି ମୋ ଭିଡ଼ିଓ କାହାକୁ ହର୍ଟ କରିବ କି କାହାକୁ ଖରାପ ଲାଗିବ। ଯଦି ମୋ ଭିଡ଼ିଓ ସେମିତି କିଛି କାହାକୁ ଖରାପ ଲାଗେ ବା ହର୍ଟ କରେ, ତ ଆଗୁଆ ଆପଣମାନଙ୍କୁ ସରି କହିଦେଉଛି। ମାନେ ମୋ ମନକୁ ଯାହା ଆସିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଟା ଗୋଟେ ସଜେସନ୍ ଭିଡ଼ିଓ ହେଇପାରେ, ସଜେସନ୍ ଟାଇପ୍ରେ ଭିଡ଼ିଓଟା। ଆପଣମାନଙ୍କ ସଜେସନ୍ ଆମର ନିହାତି ଦରକାର ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ଆମ ଚ୍ୟାନେଲ୍ କୁ ଟିକେ ଆଗକୁ ବଢ଼େଇବା ପାଇଁ, ଟିକେ ଆଗକୁ ଯିବା ପାଇଁ। ତ ଆପଣମାନଙ୍କ ସାଥ ନିହାତି ଦରକାର, ଯେଉଁଟାକି ଆଜି ଯାଏ ଆମେ ପାଇନୁ କି ଜାଣିନୁ। ବାକି ସେଥିପାଇଁ ମୋତେ ଲାଗିଲା ଏଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ମୁଁ ଯେତିକି ଫିଲ୍ କଲି, ତ ଆଗୁଆ ସରି କହିଦେଉଛି, କେହି ବି ଦେହକୁ ନେବେନି। ଜଷ୍ଟ ମୋ ମନରେ ଯେଉଁ ଥିବା ଦ୍ୱନ୍ଦ୍ୱଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଗୋଟେ ବ୍ଲଗ୍। ବ୍ଲଗ୍ ତ ନୁହେଁ, ମୁଁ ଆପଣମାନଙ୍କ ସହିତ କିଛିଟା କଥା ସେୟାର କରିବି। ଆଉ ବାକି ସେପଟେ ସେ ପାଠ ମାନେ କ'ଣ ଗେଟ୍ରେ ଚାବି ଲଗାଉଛନ୍ତି। ଆଉ ହଁ, ମୁଁ ସାଙ୍ଗମାନେ, ମୁଁ ଏଇ ଟପିକ୍ରେ କଥା ହେବାକୁ ଚାହୁଁଥିଲି, ଛୋଟ ୟୁଟ୍ୟୁବର୍ ଆଉ ବଡ଼ ୟୁଟ୍ୟୁବର୍, ଏଇଟା କଥା ହେବାକୁ ମୁଁ ଚାହୁଁଥିଲି। ଛୋଟ ୟୁଟ୍ୟୁବର୍, ବଡ଼ ୟୁଟ୍ୟୁବର୍, ଦେଖିପାରୁଥିବେ ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ। ଛୋଟ ୟୁଟ୍ୟୁବର୍ ଆଉ ବଡ଼ ୟୁଟ୍ୟୁବର୍ ସାଙ୍ଗମାନେ, କାହିଁକି ମୁଁ ତ ଯେତିକି ଜାଣିଛି, ମୁଁ ତ ଯେତିକି ବୁଝିଛି, ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ସେଥିରେ ସମସ୍ତଙ୍କର ସମାନ ଅଧିକାର ଥାଏ, ସମସ୍ତଙ୍କର ହକ୍ ଥାଏ। ସମସ୍ତେ ଭିଡ଼ିଓ ଛାଡ଼ିପାରିବେ, ଭିଡ଼ିଓ ପୋଷ୍ଟ କରିପାରିବେ ଆଉ ଫଟୋ ପୋଷ୍ଟ କରିପାରିବେ। ତାକୁ ଯାହା ଭଲ ଲାଗିଲା ତା'ର ଚଏସ୍ ଅନୁସାରେ ସେମାନେ କରିପାରିବେ। ମୁଁ ବୋଧେ କିଛି ଭୁଲ କହୁନି ତ? ବାକି ସାଙ୍ଗ ମୋତେ କୁହନ୍ତୁ ସାଙ୍ଗମାନେ, ସୋସିଆଲ ମିଡ଼ିଆର ଭିଉଅର୍ସ ମାନେ ଯେଉଁମାନେ କି ବିଭିନ୍ନ ଟାଇପ୍ର ବ୍ଲଗ୍ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି କି ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ତ ସେମାନେ କାହିଁକି ଏତେ ଅନ୍ତର ପାନ୍ତର କରନ୍ତି ମୁଁ ଜାଣିନି। କ'ଣ ମାନେ ଛୋଟ ୟୁଟ୍ୟୁବର୍ ଆଉ ବଡ଼ ୟୁଟ୍ୟୁବର୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ମୁଁ ସେମିତି ଗୋଟେ ଭିଡ଼ିଓ ମାନେ ଗୋଟେ ବଡ଼ ୟୁଟ୍ୟୁବର୍ର ଆଉ ଗୋଟେ ଛୋଟ ୟୁଟ୍ୟୁବର୍ ଦେଖିଲି, କମ୍ପେୟାର କଲି, ତ ସେଇଟା ମୋତେ ଲାଗିଲା କି ଆପଣମାନଙ୍କ ସହିତ ସେୟାର କରିବା ଉଚିତ, ତ କରୁଛି। ଦେଖନ୍ତୁ, ଜଣେ ଲୋକ ଛୋଟ ୟୁଟ୍ୟୁବର୍ ମାନେ ତା'ର ସବସ୍କ୍ରାଇବର୍ ଏଇ 800 900 ଭିତରେ ଅଛି ସେ ଛୋଟ ୟୁଟ୍ୟୁବର୍, ଆଉ ବଡ଼ ୟୁଟ୍ୟୁବର୍ର ସବସ୍କ୍ରାଇବର୍ 1 ଲାଖ ପ୍ଲସ୍। ତ ଯଦି ଜଣେ ଗୋଟେ ଛୋଟ ୟୁଟ୍ୟୁବର୍ଟେ ଗୋଟେ ଶାଗ ବନେଇକି ଯାହା ବି ବନୁ, ତା'ର ଡେଲି ଲାଇଫ୍ ଦେଖେଇବ। ନୁହେଁ ଯେ ସାଙ୍ଗମାନେ, ଯିଏ ଅଲରେଡ଼ି ସୋସିଆଲ ମିଡ଼ିଆରୁ କିଛିଟା କମଉଥିବ, ସିଏ ତା ଭିଡ଼ିଓ ବନେଇବା ପାଇଁ କିଛି ବି ଖର୍ଚ୍ଚ କରିପାରେ। ତ ଯେଉଁମାନେ କମଉନାହାନ୍ତି କି ଯେଉଁମାନଙ୍କର କିଛି ବି ଗୋଟେ ଟଙ୍କା ବି ରୋଜଗାର ହେଉନି କି ଗୋଟେ ଟଙ୍କା ବି ଲାଭ ହେଉନି, ତ ସେମାନେ କେତେ ସୋସିଆଲ ମିଡ଼ିଆରେ ୱେଷ୍ଟ କରିପାରିବେ କି ନିଜ ଭିଡ଼ିଓ ବନେଇବା ପାଇଁ କେତେ ଲଗେଇ ପାରିବେ? ପାରିବେନି ନା। ତ ସେମାନେ ଯାହା ଯେମିତି ତାଙ୍କ ଲାଇଫଷ୍ଟାଇଲ୍ ଚାଲିଛି, ଜେନେରାଲ ଏଜ୍ ୟୁଜୁଆଲ୍, ତ ସେମାନେ ଦେଖେଇଲେ, ତାଙ୍କର କେଉଁଠି ଭୁଲ ରହିଲା? ତାହେଲେ ମୋର ଗୋଟେ କ୍ୱେଶ୍ଚନ୍ ହେଉଛି, ତାଙ୍କର ଭ୍ୟୁ କାହିଁକି ଆସୁନି? ଗୋଟେ ବଡ଼ ୟୁଟ୍ୟୁବର୍ ଯଦି ଜଷ୍ଟ ଶାଗଟେ ଏମିତି କହିଦେଲା, ଦେଖନ୍ତୁ ଆଜି ଆମର ଶାଗ ହେଇଛି। ସେଇ ଏକାଥର ସେ ସୁନସୁନିଆ ଶାଗ, ସେ ସୁନସୁନିଆ ଶାଗ ଗୋଟେ ଛୋଟ ୟୁଟ୍ୟୁବର ରାନ୍ଧିକି ଦଉ, ତାର ଭ୍ୟୁ ପୁରା ବହୁତ କଷ୍ଟ ମଷ୍ଟରେ ଯିବ 10, 20, 30, 50 ETC। ଆଉ ଜଣେ ବଡ଼ ୟୁଟ୍ୟୁବର ଖାଲି ସେଇ ସେମ୍ ଥିଙ୍ଗ କଥା ମୁଁ କହୁଛି, ସେଇ ଶାଗ ଯେମିତି ଭଜାଯାଏ ଭାଜିବ, ଶାଗ ଯେମିତି ବଛାଯାଏ ବାଛା ହେବ, ଏକ୍ଜାକ୍ଟଲି ସେମ୍। ତ ତାର ଭ୍ୟୁ ଯିବ 10 ଲକ୍ଷ। ମାନୁଛି ତାଙ୍କର ସବସ୍କ୍ରାଇବର ଟିକେ ଅଧିକ, ତା ଅର୍ଥ ନୁହେଁ ଯେ ତାର ସବସ୍କ୍ରାଇବର ଅଧିକ ହେଲା କେମିତି। ଆପଣମାନେ କଲେ ବୋଲି, ଆପଣମାନେ ତାଙ୍କ ଭିଡ଼ିଓ ଦେଖିଲେ ବୋଲି, ଆପଣମାନେ ତାକୁ ସବସ୍କ୍ରାଇବ୍ କଲେ ବୋଲି। ତାହେଲେ କାହିଁକି ବହୁତ ଜଣ ୟୁଟ୍ୟୁବର କାହିଁକି ତଳେ ପଡ଼ିଯାଉଛନ୍ତି? ବହୁତ ଜଣ ୟୁଟ୍ୟୁବର କାହିଁକି ତାଙ୍କର ମାନେ ସୋସିଆଲ ମିଡ଼ିଆ ପ୍ରତି ଗୋଟେ ନେଗେଟିଭ୍ ଥିଙ୍କିଙ୍ଗ ଆଉଛି, ଗୋଟେ ନେଗେଟିଭ୍ ଯେ ନା ପଇସା ମିଳେନି, ଏମିତି କମେଇ ପାରେନି, କିଏ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କିଏ ଚଳିପାରେ? ଯିଏ ତାର କମଉଛି କମଉଛି, ବାକି ଯିଏ ଷ୍ଟ୍ରଗଲ୍, ସମସ୍ତେ ମେହନତ କରିକି ସାଙ୍ଗମାନେ ସେଠିକି ଯାଇଛନ୍ତି, ଏଟା ବି ମୁଁ ମାନୁଛି। ତା ମାନେ ନୁହେଁ ଯେ ଜଣେ ଶାଗ ସେମ୍ ଭିଡ଼ିଓ, ଜଣେ ଶାଗ ରାନ୍ଧୁଛି, ଜଣେ ଶାଗ ରାନ୍ଧୁଛି, ଜଣେ ସେଇ ଚିକେନ୍ ରାନ୍ଧୁଛି, ଜଣେ ସେଇ ଚିକେନ୍ ରାନ୍ଧୁଛି, ତ କ'ଣ ତା ଚିକେନରେ ମହୁ ଝରୁଥିଲା। ହୁଏତ ସବସ୍କ୍ରାଇବର ଅଧିକ ତାର 5000 ଅଧିକ ଯିବ କି 10,000 ଅଧିକ ଯିବ, ତା ଅର୍ଥ ନୁହେଁ ତାର 2 ଲକ୍ଷ 3 ଲକ୍ଷ ଭ୍ୟୁ ପଳାଉଥିବ, ୟାର 50 100। କାହିଁକି? କେବଳ ଆପଣମାନଙ୍କ ପାଇଁ, କେବଳ ଭିଉଅର୍ସମାନଙ୍କ ପାଇଁ। ଆପଣମାନେ ପାତର ଅନ୍ତର କରନ୍ତି। ଯେଉଁଠି ନା ଚିହ୍ନା ମୁହଁ ଗୋଟେ ହେଇଯାଏ ଯେ ହଁ, ଧରାଯାଉ ଗୋଟେ ଫିଲ୍ମ ଷ୍ଟାର କି ଗୋଟେ ଯେ ବି ହଉ, ଗୋଟେ ଷ୍ଟାର ଯଦି ପରଫର୍ମ କରିବ, କିଛି ନାହିଁ, ଖାଲି ଆସିକି ଷ୍ଟେଜକୁ ହାଇ ହେଲୋ କହିଦେଲା, ବାସ୍ ମାମଲା ଖତମ। ସେତିକିରେ ତାର ଭ୍ୟୁ ପଳାଇଥିବ ଲକ୍ଷ ଲକ୍ଷ। କିନ୍ତୁ ଜଣେ ମାନେ ଗାଉଁଲି ଲୋକ କି ଯିଏ ବି ହଉ, ତାର ସେତେ ପବ୍ଲିସିଟି ନଥିବ, ସିଏ ଏମିତି ଜଷ୍ଟ ଧର ଗୋଟେ କେଉଁଠି ଗୋଟେ ପ୍ରୋଗ୍ରାମ୍ କଲା, ଭଲ ଗୀତ ଗାଇକି ଯାହା ବି ହଉ XYZ, ସେ ତାର ଭିଡ଼ିଓ କରିକି ଛାଡ଼ିଲା, ଅପଲୋଡ଼ କଲା, ତାର ତ ଆଉ ସେତେ ସାଜସଜା କରିବା ପାଇଁ, ସେତେ ଡେକୋରେଟ୍ କରିବା ପାଇଁ ତା ପାଖରେ ଟଙ୍କା ନଥାଏ ନା। ଆପଣମାନେ ବି ସେଟା ବୁଝିବା ଦରକାର ଯେ ସେ ସୋସିଆଲ ମିଡ଼ିଆରୁ କମଉନି ବୋଲି ସେ ଭିଡ଼ିଓର ସେତେ ଇନଭେଷ୍ଟ କରିପାରୁନି, ସେଟା ବୁଝିବା ଦରକାର। ଯିଏ କମଉଛି ସେ ତାର ଇନଭେଷ୍ଟ କରିକି ଭିଡ଼ିଓକୁ ଚକାଚକ କରୁଛି। କ'ଣଟା ଆଉ ଚକାଚକ କରୁଛନ୍ତି? ସୁନସୁନିଆ ଶାଗରେ କ'ଣ ମାନେ କ'ଣ ସୁନା ପକେଇ ଦେଉଛନ୍ତି ନା କ'ଣ? ସେମିତି ତ କିଛି ନାହିଁ ନା। ସେଇ ରସୁଣ ଲଙ୍କା ଦେଇ ଶାଗ ଭଜା ହୁଏ, ସେଇ ଶାଗ ଭଜା ହୁଏ। ମୁଁ କ'ଣ କହୁଥିଲି, ଗୋଟେ ଷ୍ଟେଜ୍ରେ ଯଦି ଗୋଟେ ଭଲ ଗୀତ ଗାଇକି ସେ ଛାଡ଼ିଲା, ତ ତାର ଭ୍ୟୁ 100, 200, 400 ଟାଣି। କାହିଁକି ଏମିତି ହେଉଛି? କାହିଁକି ମାନେ ଏତେ ଆପଣମାନେ ଏତେ କମ୍ପାରିଜନ୍ କାହିଁକି କରୁଛନ୍ତି? ଗୋଟେ ଛୋଟ ୟୁଟ୍ୟୁବରକୁ ଥରେ ଚାନ୍ସ ଦିଅନ୍ତୁ ନା, ସେ ବି ବଡ଼ ହେଇକି ଆପଣମାନଙ୍କୁ କିଛି ନୂଆ କରି ଦେଖେଇ ପାରେ। ଆଉ ହଁ ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବେ, ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ, ସେଥିରୁ କିଛି ଭଲ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଯାହାର ବି ଭିଡ଼ିଓ ଦେଖନ୍ତୁ, ସେ ଛୋଟ ୟୁଟ୍ୟୁବର ହେଉ କି ବଡ଼ ୟୁଟ୍ୟୁବର ହେଉ, କିଛିଟା ତାର ନଲେଜ, କିଛିଟା ନୂଆ ଜିନିଷ ଶିଖିଗଲା ଭଳିଆ ଭିଡ଼ିଓ ଥିବା ଦରକାର। ମୁଁ କହୁନି ଯେ ମୋ ଚ୍ୟାନେଲରେ ସବୁବେଳେ ଶିଖିବେ ଶିକ୍ଷଣୀୟ ବିଷୟ, ସେମିତି ନାହିଁ। ମୁଁ ବି କେତେବେଳେ କେତେବେଳେ ଏମିତି ଫାଲତୁ ଜିନିଷ ବି ଛାଡ଼ି ଦେଉଛି। ଆଉ ଜାଣିଛନ୍ତି ନା, ଫାଲତୁଟାକୁ ଲୋକମାନେ ବେଶୀ ଗ୍ରହଣ କରୁଛନ୍ତି। ସେ ଭିଡ଼ିଓରେ କିଛି ନଥିବ, ବାସ୍ ଏମିତି ମଜାମସ୍ତି ଟିକେ କମେଡ଼ି କରିଦେଲା, ତାର ବି 20,000, 25,000। ଆଉ ତାହେଲେ ଯଦି ସୋସିଆଲ ମିଡ଼ିଆରେ ଯଦି କେବଳ କମେଡ଼ି ହିଁ ଗ୍ରହଣୀୟ, ତାହେଲେ ସେଟା ଗୋଟେ ରୁଲ୍ସ, ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ସ ହେବା କଥା ନା ଯେ କେବଳ କମେଡ଼ି ଭିଡ଼ିଓ ଚାଲିବ। ତାହେଲେ ସମସ୍ତେ କମେଡ଼ି କରିବା ପାଇଁ ଚାହାନ୍ତେ। ଆଉ କିଏ କାହିଁକି ଏତେ କଷ୍ଟ କରି ଗୀତ ଗାଇକି, ଶାଗ ରାନ୍ଧି, ସେ କ'ଣ ମାଛଟା ଆଣି ରାନ୍ଧି ଖାଇକି ସେ ତା ନୀତିଦିନିଆ ଡେଲି ବ୍ଲଗ୍ ଦେଖାନ୍ତା କି ସମଥିଙ୍ଗ, କିଏ ଗୀତ ଲେଖେ, କିଏ କବିତା ଲେଖେ, କିଏ ଗପ ଲେଖେ, କାହିଁକି ଛାଡ଼ନ୍ତା ଯଦି ୟୁଟ୍ୟୁବ୍ର ପର୍ସନାଲ୍ ସେମିତି କିଛି ଗାଇଡ଼ଲାଇନ୍ସ ଥାଏ କେବଳ ଆମମାନଙ୍କ ପାଇଁ। ମୁଁ ବି ଗୋଟେ ଭିଉଅର୍ସ, ମୁଁ ବି ବହୁତ ଜଣଙ୍କ ବ୍ଲଗ୍ସ ଦେଖେ, ତ ବହୁ ଜଣଙ୍କୁ ଫଲୋ କରେ, ବହୁତ ଜଣଙ୍କ ବ୍ଲଗ୍ସ ଦେଖେ। ତ ମୋତେ କୁହନ୍ତୁ, କାହିଁକି ଏତେ କମ୍ପେୟାର କରାଯାଏ ମାନେ ସୋସିଆଲ ମିଡ଼ିଆରେ? ଗୋଟେ ତାର ଜଣଙ୍କର, ମୁଁ ଜଣକୁ ପଚାରିଲି ଏ କଥା, ସେ ମୋତେ ରିପ୍ଲାଏ ଦେଲେ ତାର ସବସ୍କ୍ରାଇବର ଅଧିକ ଥିବ। ଆରେ ତାର ମୋତେ କୁହନା, ତାର ସବସ୍କ୍ରାଇବର ଅଧିକ ହେଲା କେମିତି? ଆମେ ଦେଖିଲେ ବୋଲି, ଆମେ ତାକୁ ସବସ୍କ୍ରାଇବ୍ କଲେ ବୋଲି। ଆଉ ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ନା ସାଙ୍ଗମାନେ, ଯେଉଁ ଭିଡ଼ିଓଟା ଭାଇରାଲ୍ ହେବ ମାନେ ସେ ଭଲ ଥାଉ ଖରାପ ଥାଉ XYZ, ସେ ପୁରା ଭାଇରାଲ୍ ହେବ ମାନେ ଅଲଗା ପ୍ରକାର। ଆଉ ତୁ ଯେ ମେହନତ କରିକି ଏତେ ପରିଶ୍ରମ କରିକି ଗୋଟେ ଭିଡ଼ିଓ ବନେଇଥିବୁ, କିଛିଟା କେବଳ ମାନେ କିଛିଟା ଆଶା ନେଇ, ଟିକେ ଆଗକୁ ବଢ଼ିବାର ଆଶା ନାହିଁ, ତାର ମେହନତ ପୁରା ପୁରା ପାଣିରେ ପଡ଼ିଯାଉଛି। ଆପଣମାନଙ୍କ ଉପରେ ମୋର ପ୍ରଶ୍ନ ରହିଲା, ଏହାର ଭାବୁଛି କମେଣ୍ଟ ମାଧ୍ୟମରେ ଆପଣମାନେ ମୋର ମୋ ମାଇଣ୍ଡରେ ଯେଉଁ ମାନେ କ୍ୱେଶ୍ଚନଟା ଘୁରୁଛି, ଏତେ କାହିଁକି କମ୍ପାରିଜନ୍ କରାଯାଏ? ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍, ତ ଗୋଟେ ନୂଆ ଲୋକ ଆପଣଙ୍କ ହାବୁଡ଼ରେ ପଡ଼ିଗଲା, ନୂଆ ଲୋକର ଯାଆନ୍ତୁ ଦେଖନ୍ତୁ। ମୁଁ ସେମିତି କରେ, ଦେଖେ ବହୁ ଜଣଙ୍କ ଚ୍ୟାନେଲ୍, ମୁଁ ସେମିତି ନୂଆ ନୂଆ ଦେଖେ। ଯଦି ମୋତେ ଭଲ ଲାଗିଲା, ଯଦି ମୋତେ କିଛି ଶିଖିଲା ଭଳିଆ ଲାଗିଲା, ତ ସବସ୍କ୍ରାଇବ୍ କରିଦେଲେ କିଛି ଅସୁବିଧା ନାହିଁ। ଆଉ ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼ୁଛି ଆପଣଙ୍କର? କିଛି ଅଧିକ ଡାଟା ଖର୍ଚ୍ଚ ହେଉଛି ନା କ'ଣ? ଆପଣମାନେ କେତେ ଜଣ ଅଛନ୍ତି ବି ଭିଡ଼ିଓ ଦେଖିବେ କିନ୍ତୁ ସବସ୍କ୍ରାଇବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିବେ। କାହିଁକି ଏମିତି କରନ୍ତି? ତ ମଜା ନିଅନ୍ତି କି? ଜଣେ ଭିଡ଼ିଓ କରେ ମାନେ କିଛିଟା ତ ମେହନତ କରେ। ଆଉ ଭାବିବା ଦରକାର, ଗାଁ ଗହଳିରେ ମାନେ କେତେ କଥା ଶୁଣିଲା ପରେ ଜଣେ ଭିଡ଼ିଓ ବନାଏ, ଜଣେ ଇଏ କରେ। ଫେର ସ୍ତ୍ରୀ ଲୋକ ଯେଉଁମାନେ ଭିଡ଼ିଓ କରୁଛନ୍ତି ଗାଁ ଗହଳିରେ, ସେମାନଙ୍କୁ ତ ବହୁତ ନାହିଁ ନଥିଲା କଥାର ମାନେ ସମ୍ମୁଖୀନ ହେବାକୁ ପଡ଼େ। ଇଏ ଏମିତି କହିବ, ସେ ସେମିତି କହିବ, ମୋବାଇଲ ଧରି ବୁଲିଲା, ଏମିତି ଏଠି ଭିଡ଼ିଓ କଲା, ଏଠି ଫଟୋ ଉଠିଲା, ସେ ବହୁତ ଦୁନିଆ କଥା। କାହିଁକି? କେବଳ ଟିକେ ସେ ଆଗକୁ ଯିବା ପାଇଁ, କେବଳ ତା ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନିବା ପାଇଁ। ଏନ୍ ଠିକ୍ ନା? ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯଦି ମୋ ଆର୍ଗୁମେଣ୍ଟଟା ଠିକ୍ ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ ଆଉ ଆମ ସହ ସବୁବେଳେ ଯୋଡ଼ି ରହିବେ। ଆଉ ହଁ, ନିଶ୍ଚିତ ଭାବରେ କମେଣ୍ଟରେ ମୋତେ କହିବେ, ଏ କମ୍ପାରିଜନ୍ କାହିଁକି କରାଯାଏ? ଜଣକୁ ଚାନ୍ସ ଦେଲେ, ଜଣକୁ ସେତିକି ସପୋର୍ଟ କଲେ ସେ ଆଗକୁ ଯାଏ। ସାଙ୍ଗମାନେ, କେହି ବି କେବେ ଖାଲି ଯେ ମେହନତ କରି ଜଣେ ହେଇଯିବ। ମେହନତ ମାନେ କ'ଣ? ମୋତେ ସୋସିଆଲ ମିଡ଼ିଆରେ ମେହନତ କ'ଣ ବୁଝେଇଲେ? ୟାର ମେହନତର ଅର୍ଥ କ'ଣ? ମୁଁ ଏମିତି ଡେଲି ଭିଡ଼ିଓ ସୁଟ୍ କରିମି, ଡେଲି ପକେଇମି, ଡେଲି ଭିଡ଼ିଓ ସୁଟ୍ କରିମି, ଏଡ଼ିଟିଂ କରିବି, ପକେଇବି, ଏହା ତ ମେହନତ। ଏହା କରି କରି ଜଣେ କ'ଣ ଉପରକୁ ଚାଲିଯାଏ? ଯଦି ଆପଣମାନେ ତାକୁ ସବସ୍କ୍ରାଇବ୍ ନ କରନ୍ତି, ଆପଣମାନଙ୍କ ଫୁଲ୍ ସପୋର୍ଟ ନ ରୁହେ, ମୋତେ କହିଲେ ସେ ଚାଲିଯିବ? କେବେ ବି ଯାଇପାରିବନି। ତେଣୁ ପବ୍ଲିକ୍ ହେଲେ ମେନ୍, ଯେଉଁମାନେ ଭିଉଅର୍ସ ଅଛନ୍ତି ସେଇମାନେ ହେଲେ ମେନ୍। ତ ତାଙ୍କୁ କେବେ କେହି ଶ୍ରେୟ ଦିଅନ୍ତିନି। ସମସ୍ତେ କହିଦିଅନ୍ତି, ମୁଁ ବହୁତ ମେହନତ କରିଛି, ମୁଁ ବହୁତ ପରିଶ୍ରମ କରିଛି। ଆରେ ଭାଇ, ତୁ ପରିଶ୍ରମ କରିଛୁ, ଯଦି ଆମେ ତୋ ଭିଡ଼ିଓ ଦେଖିନଥାନ୍ତୁ ତାହେଲେ କେମିତି ତୁ ଆଗକୁ ଯାଇଥାନ୍ତୁ? ଏଇଟା କେହି କେବେ ବି ଉଠାନ୍ତିନି, କେବେ ବି କୁହନ୍ତିନି। ଆଉ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କ ମୋବାଇଲରେ ଯାହାର ଚ୍ୟାନେଲ୍ ବି ଆସୁଛି, ଥରେ ଯାଆନ୍ତୁ, ଦେଖନ୍ତୁ ସେ କ'ଣ କହୁଛି। ଆପଣମାନେ କ'ଣ ବେଶୀ ଷ୍ଟାଇଲ୍ ମାନେ ନଥିବ, ବେଶୀ ଗାଉଁଲି ଗାଉଁଲି ଲାଗୁଥିବ, ସେମିତି ଭିଡ଼ିଓ ପସନ୍ଦ କରନ୍ତିନି ନା କ'ଣ? ନା ୟୁଟ୍ୟୁବରେ ଗାଇଡ଼ଲାଇନ୍ସ ଅଛି, ଯିଏ ଚକାଚକ ହେଇକି ମାର୍ବଲ ଘରେ ପୁରା ଫିଟିଙ୍ଗ ଫାଟଙ୍ଗ ହେଇକି ଯିଏ ଭିଡ଼ିଓ ବନାଉଥିବ, ତାର କିଛି ନ କରୁ ସେ, ବାକି ଏମିତି ଦୌଡ଼ା ଦୌଡ଼ି କୁଦାକୁଦିରେ ଦିନ କାଟୁ, ବାକି ତାର ଭ୍ୟୁ ଅଧିକ ଯିବ। ଏମିତି ବୋଧେ ଗାଇଡ଼ଲାଇନ୍ ଅଛି। ବାକି ମୁଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବିଷୟରେ ପୁରା ବି ସେତେଟା କ୍ଲିଅର୍ ନୁହେଁ, ଯେତିକି ଜାଣିଛି ସେଇ ହିସାବରେ ଭିଡ଼ିଓ କରେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରି। ଆଜି ପାଇଁ ରହୁଛି, ଭିଡ଼ିଓଟା ବହୁତ ଲମ୍ବା ହେଲାଣି। Bye bye.